ଓମ୍ ଶାନ୍ତି। ଆଜିର ମହାବାକ୍ୟ ଅବ୍ୟକ୍ତ ବାପଦାଦା, 27/10/2024, ପୁନରାବୃତ୍ତି 8/10/2002। ସାର୍, ଆତ୍ମିକ ସ୍ନେହର ମୂରତ ହୋଇ ଶିକ୍ଷା ଏବଂ ସହଯୋଗ ଏକା ସାଥିରେ ଦିଅ, ବିଶେଷ କରି ମଧୁବନ ନିବାସୀ ଭାଇ ଭଉଣୀଙ୍କ ସହିତ ସାକ୍ଷାତ। ଓମ୍ ଶାନ୍ତି। ଆଜି ସ୍ନେହର ସାଗର ବାପଦାଦା ନିଜର ମାଷ୍ଟର ଜ୍ଞାନସାଗର ପିଲାମାନଙ୍କ ସହିତ ମିଳନ କରୁଛନ୍ତି। ଏହି ପରମାତ୍ମା ସ୍ନେହ ପିଲାମାନଙ୍କର ପାଳନାର ଆଧାର ଅଟେ। ଯେପରି ପରମାତ୍ମା ସ୍ନେହ ବ୍ରାହ୍ମଣ ଜୀବନର ଆଧାର ଅଟେ, ସେହିପରି ବ୍ରାହ୍ମଣ ସଂଗଠନର ଆଧାର ଆତ୍ମିକ ସ୍ନେହ ହିଁ ଅଟେ, ଯେଉଁ ଆତ୍ମିକ ସ୍ନେହକୁ ତୁମେ ପିଲାମାନେ ହିଁ କେବଳ ଅନୁଭବ କରିପାରିବ। ଆଜିର ବିଶ୍ୱର ଆତ୍ମାମାନେ ଏହି ସଚ୍ଚା ନିସ୍ୱାର୍ଥ ଆତ୍ମିକ ପରମାତ୍ମା ସ୍ନେହର ତୃଷାର୍ତ ଅଟନ୍ତି। ଏହିଭଳି ସଚ୍ଚା ସ୍ନେହ ତୁମ ବ୍ରାହ୍ମଣ ଆମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେବେ ତୃଷାର୍ତ ଆତ୍ମାମାନଙ୍କର ତୃଷାକୁ ନିବାରଣ କରିଲା ବାଲା ଆତ୍ମାମାନେ ନିଜକୁ ସବୁ ସମୟରେ ପରମାତ୍ମା ସ୍ନେହରେ ବା ଆତ୍ମିକ ସ୍ନେହରେ ବୁଡ଼ି ରହୁଥିବାର ଅନୁଭବ କରୁଛ ତ? ସର୍ବଦା ସ୍ନେହର ଦାତା ବା ଦେବତା ହୋଇ ରହୁଛ ତ? ଚାଲିବା ବୁଲିବା ସମୟରେ ବୃତ୍ତିରେ, ଦୃଷ୍ଟିରେ, ବାଣୀରେ, ସମ୍ବନ୍ଧ ସମ୍ପର୍କ ଅର୍ଥାତ୍ କର୍ମରେ ଆତ୍ମିକ ସ୍ନେହର ଅନୁଭବ କରୁଛ ତ? କିଏ କିପରି ବି ଆତ୍ମା ହୋଇଥାଉ ନା କାହିଁକି, ତୁମ ବ୍ରାହ୍ମଣମାନଙ୍କର ସ୍ୱାଭାବିକ ବୃତ୍ତି ଏବଂ ବ୍ରାହ୍ମଣ ସ୍ୱଭାବ ସ୍ୱାଭାବିକ ହୋଇଗଲାଣି। ଏବେ କରିବାକୁ ପଡ଼ୁଛି ନା ନା ହୋଇସାରିଲାଣି? ଏଥିରେ ଫଲୋ ଫାଦର ଏବଂ ଫଲୋ ମଦର କର, ଅର୍ଥାତ୍ ବ୍ରହ୍ମା ବାବା ଏବଂ ଜଗଦମ୍ବାକୁ ଅନୁକରଣ କର। ନିଜର ବ୍ରାହ୍ମଣ ଜନ୍ମର ଆଦି ସମୟକୁ ମନେ ପକାଅ, କିପରି ଭିନ୍ନ ଭିନ୍ନ ସ୍ୱଭାବର ଆତ୍ମାମାନେ ବାବାଙ୍କର ସନ୍ତାନ ହୋଇଥିଲେ। ସ୍ନେହର ସାଗର ବାବା ଏକମାତ୍ର ସ୍ନେହର ସାଗର ସ୍ୱରୂପର ଅନାଦି ସ୍ୱଭାବ ଦ୍ୱାରା ତୁମମାନଙ୍କୁ ନିଜର କରିନେଲେ ନା? ଯଦି ତୁମମାନଙ୍କର ଭିନ୍ନ ଭିନ୍ନ ସ୍ୱଭାବକୁ ଦେଖିଥାନ୍ତେ, ତେବେ କ'ଣ ନିଜର କରିପାରିଥାନ୍ତେ? ତେଣୁ ନିଜେ ନିଜକୁ ପଚାର ଯେ ମୋର ବାସ୍ତବିକ ନେଚର ଅର୍ଥାତ୍ ସ୍ୱଭାବ କ'ଣ? ବାସ୍ତବରେ ବ୍ରାହ୍ମଣ ଜୀବନର ସ୍ୱାଭାବିକରଣ ମାଷ୍ଟର ପ୍ରେମର ସାଗର ଅଟେ। ଯେବେ କି ଦୁନିଆର ଲୋକମାନେ ମଧ୍ୟ କହୁଛନ୍ତି ଯେ ସ୍ନେହ ପଥରକୁ ପାଣି କରିଦେଇଥାଏ, ତେବେ ଆତ୍ମିକ ସ୍ନେହ ସହିତ ପରମାତ୍ମା ଠାରୁ ସ୍ନେହ ନେଇ ଅନ୍ୟମାନଙ୍କୁ ଦେଉଥିବା ଆତ୍ମା କ'ଣ ଭିନ୍ନ ଭିନ୍ନ ପ୍ରକାରର ନେଚରକୁ ବା କାହାର ଦୁର୍ବଳ ନେଚରକୁ ପରିବର୍ତ୍ତନ କରିପାରିବ ନାହିଁ? କ'ଣ କହୁଛ, କରିପାରିବ ନା ନାହିଁ? ପଛବାଲା କୁହ। ଯେଉଁମାନେ ଭାବୁଛନ୍ତି ଆମେ କରିପାରିବୁ, ସେମାନେ ଗୋଟିଏ ହାତ ଉଠାଅ। ବଡ଼ ହାତ ଉଠାଅ, ଛୋଟ ହାତ ନୁହେଁ। ସମସ୍ତେ ହାତ ଉଠାଇଲେ। ଆଚ୍ଛା, ଅଭିନନ୍ଦନ। ପୁଣି ବି ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ନିଶ୍ଚିନ୍ତ ଆସିବ। ଏସବୁ ତ ବ୍ରାହ୍ମଣ ଜୀବନର ରାସ୍ତା କଡ଼ର ଦୃଶ୍ୟ ଅଟେ ଏବଂ ରାସ୍ତା କଡ଼ର ଦୃଶ୍ୟ ଗୁଡ଼ିକ କେବେ ଏକାଭଳି ହୋଇ ନଥାଏ। କେହି ସୁନ୍ଦର ମଧ୍ୟ ହୋଇଥାଏ, ଆଉ କେହି ଅଳିଆ ଆବର୍ଜନା ଭରା ଦୃଶ୍ୟ ମଧ୍ୟ ହୋଇଥାଏ। କିନ୍ତୁ ସେଗୁଡ଼ିକ ଅତିକ୍ରମ କରି ଚାଲିଯିବା ବାଟୋଇର କାମ। ଏହା ନୁହେଁ କି ରାସ୍ତା କଡ଼ର ଦୃଶ୍ୟ କେବେ ବଦଳିଯିବ। ତେଣୁ ବାପଦାଦା କ'ଣ ଚାହୁଁଛନ୍ତି ଜାଣିବାର ତ ସମସ୍ତେ ଚତୁର ହୋଇଗଲେଣି। ଆଜି ମଧୁବନ ନିବାସୀମାନଙ୍କୁ ବିଶେଷ ସୁଯୋଗ ମିଳିଛି। ଏହା ସୁବର୍ଣ୍ଣ ସୁଯୋଗ ଅଟେ ନା? ଆଚ୍ଛା, ଏହି ସୁବର୍ଣ୍ଣ ସୁଯୋଗର ପ୍ରତିଦାନ କ'ଣ? ବହୁତ ଉମଙ୍ଗ ଉତ୍ସାହର ସହିତ ସୁଯୋଗ ନେଉଛ। ଏମିତି ବି ତଳେ ଅର୍ଥାତ୍ ପାଣ୍ଡବ ଭବନରେ ବସି ମୁରଲୀ ଶୁଣିଲା ବାଲା ମଧ୍ୟ ମଧୁବନ ନିବାସୀ ଅଟନ୍ତି। ମଧୁବନ ନିବାସୀ ଭାଇ ଭଉଣୀଙ୍କ ବ୍ୟତୀତ ଅନ୍ୟ ସମସ୍ତେ ପାଣ୍ଡବ ଭବନରେ ମୁରଲୀ ଶୁଣୁଛନ୍ତି। କିନ୍ତୁ ଆଜି କେବଳ ଗୋଟିଏ ଗୋଟିଏ ଗ୍ରୁପକୁ ମିଶିବାର ସୁଯୋଗ ଦିଆଯାଇଛି। ଏତେ ଜଣ ଏକାଠି ମିଶିଲେ ତ ଦୂର ଦୂର ହୋଇଯିବେ। ତେଣୁ ଅଳ୍ପ ଅଳ୍ପ ଜଣଙ୍କୁ ଭାଗ କରାଯାଇଛି। ବାକି ସମସ୍ତେ ମଧୁବନ ନିବାସୀ ହିଁ ଅଟ। ଯେବେ କି ସେଣ୍ଟରରେ ରହୁଥିବା ସମର୍ପିତ ଭାଇ ଭଉଣୀମାନଙ୍କର ପରମାନେଣ୍ଟ ଆଡ୍ରେସ୍ ବା ସ୍ଥାୟୀ ଠିକଣା ମଧୁବନ ଅଟେ। ତେଣୁ ବ୍ରାହ୍ମଣ ଅର୍ଥାତ୍ ପରମାନେଣ୍ଟ ଆଡ୍ରେସ୍ ମଧୁବନ, ଘର ହେଲା ମଧୁବନ, ବାକି ଆଉ ସବୁ ସେବା ସ୍ଥାନ। ତେଣୁ ତଳେ ପାଣ୍ଡବ ଭବନରେ ବସି ଶୁଣିଲା ବାଲା ଏମିତି ଭାବ ନାହିଁ ଯେ ଆଜି ଆମକୁ ମଧୁବନ ନିବାସୀ ମାନଙ୍କ ଭିତରକୁ ଅଲଗା କରି ଦେଇଛନ୍ତି ନା? ତୁମେ ସମସ୍ତେ ମଧୁବନ ନିବାସୀ ଅଟ, କେବଳ ତୁମମାନଙ୍କୁ ବାପଦାଦା ସମ୍ମୁଖରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଛୋଟ ଛୋଟ ଗ୍ରୁପରେ ଦେଖିପାରିବେ। ଏବେ ଦେଖ, ପଛରେ ବସିଥିବା ପିଲାମାନେ ମଧ୍ୟ ଏତେ ସ୍ପଷ୍ଟ ଭାବରେ ଦେଖାଯାଉନାହାନ୍ତି, ପାଖବାଲା ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି। କିନ୍ତୁ ପଛବାଲା ଦିଲରୁ ଦୂରରେ ନୁହନ୍ତି, ତଳେ ବସିଥିବା ପିଲାମାନେ ମଧ୍ୟ ଦିଲରେ ଦୂରରେ ନୁହନ୍ତି। ତେଣୁ ବାପଦାଦା ଏଇ କଥା ଚାହୁଁଛନ୍ତି ଯେ ବର୍ତ୍ତମାନ ସମୟ ଅନୁସାରେ ଲଭ୍ ଏବଂ ଲ ଅର୍ଥାତ୍ ସ୍ନେହ ସହିତ ନିୟମ ମର୍ଯ୍ୟାଦାର ମଧ୍ୟ ସନ୍ତୁଳନ ରଖିବାକୁ ପଡ଼ୁଛି। କିନ୍ତୁ ନିୟମ ଏବଂ ସ୍ନେହର ସନ୍ତୁଳନ ଏଭଳି ହେଉ ଯେପରି ନିୟମ କଡ଼ା ଲାଗିବ ନାହିଁ, ନିୟମ ମର୍ଯ୍ୟାଦା ଭିତରେ ମଧ୍ୟ ସ୍ନେହର ଅନୁଭୂତି ହେଉ। ଯେପରିକି ସାକାର ସ୍ୱରୂପରେ ବ୍ରହ୍ମା ବାବାଙ୍କୁ ଦେଖିଛ, ନିୟମ ମର୍ଯ୍ୟାଦା ସହିତ ସ୍ନେହ ମଧ୍ୟ ଏତେ ଦେଉଥିଲେ ଯାହାକି ସମସ୍ତଙ୍କ ମୁଖରୁ ବାହାରୁଥିଲା, ବାବାଙ୍କର ମୋ ପ୍ରତି ବହୁତ ସ୍ନେହ ରହିଛି, ବାବା ମୋର ହିଁ ଅଟନ୍ତି। ତେଣୁ ନିୟମ ମଧ୍ୟ ନିଶ୍ଚିନ୍ତ ପାଳନ କରାଅ, କିନ୍ତୁ ନିୟମ ସହିତ ସ୍ନେହ ନିଶ୍ଚିନ୍ତ ଦିଅ। କେବଳ ନିୟମ ନୁହେଁ, କେବଳ ନିୟମର ପାଳନ କରିବା ଦ୍ୱାରା କେଉଁଠି କେଉଁଠି ଆତ୍ମାମାନେ ଦୁର୍ବଳ ହୋଇଥିବା କାରଣରୁ ନିରାଶ ମଧ୍ୟ ହୋଇଯାଉଛନ୍ତି। ତେବେ ନିଜେ ଯେତେବେଳେ ଆତ୍ମିକ ସ୍ନେହର ମୂର୍ତ୍ତି ହୋଇଯିବେ, ସେତେବେଳେ ଯାଇ ଅନ୍ୟମାନଙ୍କ ଠାରୁ ଆତ୍ମିକ ସ୍ନେହ ପାଇବାର ପାତ୍ର ହୋଇପାରିବ। ତେବେ ଆତ୍ମିକ ସ୍ନେହ ଦେବାର ଅର୍ଥ ହେଲା ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାର ସହଯୋଗୀ ହେବା। କେବଳ ଶିକ୍ଷା ଦେବାର ନାହିଁ, ଶିକ୍ଷା ସହିତ ସହଯୋଗ ମଧ୍ୟ ଦେବା ଦରକାର। ଏହାକୁ କୁହାଯାଏ ଆତ୍ମିକ ସ୍ନେହର ମୂର୍ତ୍ତି ହେବା। ତେବେ ଆଜି ବିଶେଷ ଭାବରେ ବାପଦାଦା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ, ଚାହେ ଦେଶ ଚାହେ ବିଦେଶ, ଚାରିଆଡ଼ର ସବୁ ପିଲାମାନଙ୍କୁ ଏଇ କଥା ଉପରେ ବିଶେଷ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ସମସ୍ତେ ଆତ୍ମିକ ସ୍ନେହର ମୂର୍ତ୍ତି ହୁଅ ଏବଂ ଆତ୍ମାମାନଙ୍କର ଆତ୍ମିକ ସ୍ନେହର ତୃଷା ନିବାରଣ କରିଲା ବାଲା ଦାତା ବା ଦେବତା ହୁଅ। ଠିକ କଥା ନା? ଆଚ୍ଛା, ଏହାପରେ ବାପଦାଦା ମଧୁବନ ନିବାସୀଙ୍କ ସହିତ ବାର୍ତ୍ତାଳାପ ଆଲୋଚନା କରିଲେ ଏବଂ ସମସ୍ତଙ୍କୁ ନଜରରେ ନିହାଲ କରିବାର ଦୃଷ୍ଟି ଦେଲେ। ହସ୍ପିଟାଲ, ଆବୁ ନିବାସୀ ତଥା ପାର୍ଟିରେ ଆସିଥିବା ପିଲାମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସମସ୍ତେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛ ତ? ସାରା ବିଶ୍ୱ ଭିତରେ ସବୁଠାରୁ ବଡ଼ରୁ ବଡ଼ ଭାଗ୍ୟ କାହାର ଅଟେ? ସମସ୍ତେ କ'ଣ ଭାବୁଛ? ସବୁଠାରୁ ବଡ଼ରୁ ବଡ଼ ଭାଗ୍ୟ ମୋର ହିଁ ଅଟେ। ସମସ୍ତେ ଏଇଭଳି ଭାବୁଛ ତ? ଯେହେତୁ ସୌଭାଗ୍ୟଶାଳୀ ଆତ୍ମା ଅଟ, ତେଣୁ ସର୍ବଦା ଖୁସିରେ ରହୁଛ ତ? କେବେ କେବେ ତ ନୁହେଁ ନା, ଯେବେ କି ବାବା ତୁମମାନଙ୍କର ଭାଗ୍ୟର ତାରାକୁ ଚମକାଇ ଦେଉଛନ୍ତି। ତେଣୁ ଚମକୁଥିବା ତାରାକୁ ଦେଖି ଖୁସି ହେଉଛ ତ? ମନ ଭିତରେ ସର୍ବଦା ଖୁସିର ବାଜା ବାଜୁଛି ତ? ତୁମର ଦିଲ କେଉଁ ଗୀତ ଗାଉଛି? ବାହା ମୋର ଶ୍ରେଷ୍ଠ ଭାଗ୍ୟ, ଏହି ଗୀତ ଗାଉଛି ତ? ସାରା କଳ୍ପ ତୁମମାନଙ୍କର ଭାଗ୍ୟର ଗାୟନ ହୋଇ ଚାଲିଛି। ଆଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ନିଜର ଭାଗ୍ୟର ପ୍ରାରବ୍ଧ ଭୋଗ କରୁଛ, ଆଉ ଅଧାକଳ୍ପ ତୁମମାନଙ୍କର ଭାଗ୍ୟର ଗାୟନ ଅନେକ ଆତ୍ମା ଗାଇବାରେ ଲାଗିଛନ୍ତି। ତେବେ ସବୁଠାରୁ ବିଶେଷ କଥା ହେଲା, ବାବାଙ୍କ ଠାରୁ ସାରା ବିଶ୍ୱ ଭିତରୁ କେଉଁମାନେ ପସନ୍ଦ ଆସିଲେ? ତୁମେମାନେ ହିଁ ପସନ୍ଦ ଆସିଲ ନା? ସାରା ବିଶ୍ୱରେ କେତେ ଆତ୍ମା ଅଛନ୍ତି, କିନ୍ତୁ ତୁମେମାନେ ହିଁ ପସନ୍ଦ ଆସିଲ। ତେଣୁ ଯାହାକୁ ସ୍ୱୟଂ ଭଗବାନ ହିଁ ପସନ୍ଦ କରିଛନ୍ତି, ଏହାଠାରୁ ବଡ଼ କଥା ଆଉ କ'ଣ ଥିବ? ତେଣୁ ସର୍ବଦା ବାବାଙ୍କ ସହିତ ନିଜର ଭାଗ୍ୟକୁ ମଧ୍ୟ ମନେ ରଖିଥାଅ। ଭଗବାନ ଏବଂ ଭାଗ୍ୟ। ସାରା କଳ୍ପ ଭିତରେ ଏଇଭଳି କେହି ଆତ୍ମା ଥିବେ ଯାହାକୁ ପ୍ରତିଦିନ ପରମାତ୍ମାଙ୍କ ଠାରୁ ୟାଦ ପ୍ୟାର ମିଳୁଥିବ ଏବଂ ପ୍ରଭୁଙ୍କର ସ୍ନେହ ମିଳୁଥିବ। ତୁମକୁ ପ୍ରତିଦିନ ୟାଦ ପ୍ୟାର ମିଳୁଛି ନା? ତେଣୁ ସବୁଠାରୁ ଅଧିକ ଗେହ୍ଲା ସନ୍ତାନ କିଏ ହେଲା? ତୁମେମାନେ ହିଁ ଗେହ୍ଲା ସନ୍ତାନ ଅଟ ନା? ତେଣୁ ସର୍ବଦା ନିଜର ଭାଗ୍ୟକୁ ମନେ ପକାଇଲେ ବ୍ୟର୍ଥ କଥାଗୁଡ଼ିକ ଆପେ ଆପେ ଛାଡ଼ି ଚାଲିଯିବ। ତାଙ୍କୁ ତଡ଼ିବାକୁ ପଡ଼ିବ ନାହିଁ, ସହଜରେ ଛାଡ଼ି ଚାଲିଯିବ। ତେବେ ବର୍ତ୍ତମାନ ସମୟ ଅନୁସାରେ ସଙ୍ଗମ ଯୁଗର ସମୟର ମହତ୍ତ୍ୱକୁ ବୁଝି ସବୁ ସମୟରେ ନିଜର ପ୍ରାରବ୍ଧକୁ ଶ୍ରେଷ୍ଠ କରିଚାଲ। ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନ ଯାଉ, କାହିଁକି ନା ଗୋଟିଏ ଗୋଟିଏ ସେକେଣ୍ଡର ବହୁତ ବଡ଼ ମହତ୍ତ୍ୱ ରହିଛି। ତେଣୁ ଗୋଟିଏ ସେକେଣ୍ଡ ନଷ୍ଟ ହେବା ଅର୍ଥ ବହୁତ ସମୟ ନଷ୍ଟ ହେବା।
ଏବଂ ଏହି ସମୟ ଆଉ କେବେ ବି ମିଳିବ ନାହିଁ। ସମୟର ପରିଚୟ ତ ଭଲ ଭାବରେ ଜଣାଅଛି ନା? ସ୍ମୃତିରେ ରହୁଛି ନା? ଦେଖ, ଆଜି ତୁମ ସମସ୍ତଙ୍କୁ ସ୍ପେଶାଲ ଟାଇମ୍ ମିଳିଛି ନା? ଯଦି ସମସ୍ତେ ଏକାଠି ଆସିଥାନ୍ତେ ତେବେ ଦେଖା ମଧ୍ୟ ଯାଇନଥାନ୍ତା। ଏବେ ଦେଖ ତ, ଏବେ ଦେଖା ତ ହେଉଛି ନା? କିଏ କିଏ ସବୁ ବସିଛନ୍ତି? ସମସ୍ତେ ବିଶେଷ ଆତ୍ମା ଅଟ। କେବଳ ନିଜର ବିଶେଷତାକୁ ଜାଣି ସେଗୁଡ଼ିକକୁ କାର୍ଯ୍ୟରେ ଲଗାଅ। ଡ୍ରାମା ଅନୁସାରେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ କୌଣସି ନା କୌଣସି ବିଶେଷତା ନିଶ୍ଚିନ୍ତ ପ୍ରାପ୍ତ ହୋଇଛି। ଏମିତି କେହି ବି ନାହାନ୍ତି ଯାହା ଭିତରେ କୌଣସି ବିଶେଷତା ନାହିଁ। ତେଣୁ ନିଜର ବିଶେଷତାକୁ ସର୍ବଦା ସ୍ମୃତିରେ ରଖ ଏବଂ ତାକୁ ସେବାରେ ଲଗାଅ। ସମସ୍ତଙ୍କର ବିଶେଷତା ଉଡ଼ିବାର କଳାର ବହୁତ ତୀବ୍ର ବିଧି ପାଲଟିଯିବ। ତାକୁ ସେବାରେ ଲଗାଅ, କିନ୍ତୁ ଅଭିମାନରେ ଆସ ନାହିଁ। କାହିଁକି ନା ସଙ୍ଗମ ଯୁଗରେ ପ୍ରତ୍ୟେକ ବିଶେଷତା ଡ୍ରାମା ଅନୁସାରେ ପରମାତ୍ମାଙ୍କର ଦାନ ଅଟେ। ତେଣୁ ଏହାକୁ ପରମାତ୍ମାଙ୍କର ଦାନ ବୋଲି ଭାବିଲେ ଅଭିମାନ ଆସିବ ନାହିଁ। ଯେପରି ପ୍ରସାଦକୁ କେହି ମୋର ପ୍ରସାଦ ବୋଲି କହିପାରିବ ନାହିଁ, ପ୍ରଭୁ ପ୍ରସାଦ କହିବ, ସେହିପରି ଏ ବିଶେଷତା ଗୁଡ଼ିକ ମଧ୍ୟ ପ୍ରଭୁଙ୍କର ପ୍ରସାଦ ଅଟେ। ପ୍ରସାଦକୁ କେବଳ ନିଜ ପ୍ରତି ବ୍ୟବହାର କରାଯାଏ ନାହିଁ, ସମସ୍ତଙ୍କୁ ବଣ୍ଟାଯାଏ। ଯେହେତୁ ତୁମେମାନେ ବାଣ୍ଟୁଛ, ତେଣୁ ମହାଦାନୀ ଅଟ, ବରଦାନୀ ମଧ୍ୟ ଅଟ। ପାଣ୍ଡବମାନେ ମଧ୍ୟ ବରଦାନୀ ମହାଦାନୀ ଅଟନ୍ତି। ଶକ୍ତିମାନେ ମଧ୍ୟ ମହାଦାନୀ ଅଟନ୍ତି। ଗୋଟିଏ ବା 2 ଘଣ୍ଟାର ମହାଦାନୀ ନୁହେଁ। ଖୋଲା ଭଣ୍ଡାର ପଡ଼ିଛି, ସେଥିପାଇଁ ବାବାଙ୍କୁ ଭୋଳା ଭଣ୍ଡାରୀ କହିଥାନ୍ତି। ଭୋଳା ଭଣ୍ଡାର ରହିଛି ନା? ଆତ୍ମାମାନଙ୍କୁ ଆଞ୍ଜୁଳି ଦେଇ ଚାଲ। ମାଗିଲା ବାଲାଙ୍କର ଲାଇନ୍ କେତେ ବଡ଼ ଅଟେ ଏବଂ ତୁମ ପାଖରେ କେତେ ଭରପୁର ଭଣ୍ଡାର ମଧ୍ୟ ରହିଛି। ଅସରନ୍ତି ଭଣ୍ଡାର କେବେ ଶେଷ ହେବାର ଅଛି କି? ତେଣୁ ବାଣ୍ଟିବାରେ ମିତବ୍ୟୟୀ ହୁଅ ନାହିଁ ତ। ଏଥିରେ ଖୋଲା ହୃଦୟରେ ବାଣ୍ଟି ଚାଲ, ବ୍ୟର୍ଥରେ ନଷ୍ଟ କରିବାର ମିତବ୍ୟୟୀ ହୁଅ ନାହିଁ। ବାଣ୍ଟିବାରେ ଖୋଲା ହୃଦୟରେ ବାଣ୍ଟି ଚାଲ। ତେବେ ସମସ୍ତେ ଖୁସି ଅଛ ତ? ଖୁସି କେବେ କେବେ ଅଳ୍ପ ଅଳ୍ପ ତଳ ଉପର ହେଉନାହିଁ ତ? କେବେ ମୁଡ୍ ଅଫ୍, କେବେ ମୁଡ୍ ବହୁତ ଖୁସି, ଏଇଭଳି ତ ନୁହେଁ ନା? ନିଜର ପିତାଙ୍କୁ ଅନୁକରଣ କର। ବାପଦାଦା କ'ଣ କେବେ ମୁଡ୍ ଅଫ୍ କରିଛନ୍ତି କି? ତେଣୁ ଫଲୋ ଫାଦର ତ କରିବ ନା? ବାପଦାଦାଙ୍କ ପାଖରେ ବ୍ରାହ୍ମଣ ପିଲାମାନଙ୍କର ପାଇଁ ସ୍ପେଶାଲ ଟିଭି ରହିଛି। ସେଥିରେ ସମସ୍ତଙ୍କର ଭିନ୍ନ ଭିନ୍ନ ମୁଡ୍ର ଚିତ୍ର ଆସିଯାଉଛି। କେତେ ମଜା ଲାଗୁଥିବ ଦେଖିବା ପାଇଁ। ସର୍ବଦା ମହାଦାନୀ ହେବା ବାଲା ଆତ୍ମାମାନଙ୍କର ମୁଡ୍ କେବେ ବି ବଦଳି ପାରିବ ନାହିଁ। ଦାତା ଅଟନା, ତେଣୁ ଦେଇ ଚାଲ। ଦେବତା ଅର୍ଥାତ୍ ଦେଲା ବାଲା, ନେବତା ନୁହେଁ, ଦେବତା। କେତେ ଥର ଦେବତା ହେଲଣି? ଅନେକ ଥର ହୋଇସାରିଲଣି ନା? ତେଣୁ ଦେବତା ଅର୍ଥାତ୍ ଦେବାର ସଂସ୍କାର ବାଲା ଆତ୍ମା। ତୁମକୁ କେହି ବି କିଛି ଦଉ, କିନ୍ତୁ ତୁମେ ତାକୁ ସୁଖର ଆଞ୍ଜୁଳି, ଶାନ୍ତିର ଆଞ୍ଜୁଳି ଏବଂ ପ୍ରେମର ଆଞ୍ଜୁଳି ଦିଅ। ଲୋକମାନଙ୍କ ପାଖରେ ତ ଦୁଃଖ ଅଶାନ୍ତି ହିଁ ଅଛି, ତେଣୁ ସେମାନେ ଆଉ କ'ଣ ବା ଦେବେ? ସେଇଆ ହିଁ ଦେବେ ନା। କିନ୍ତୁ ତୁମ ପାଖରେ କ'ଣ ଅଛି? ସୁଖ ଶାନ୍ତି ଅଛି ନା? ସବୁକିଛି ଠିକ୍ ଅଛି ନା? ଆଚ୍ଛା, ମିଲନ ତ କରିଲ। ଏମିତି ଭାବୁନାହଁ ତ ଆମେ ତ ପଛରେ ଆସିଛୁ, ବରଂ ସ୍ପେଶାଲ ଆସିଛ। ମଧୁବନର ପାଖାପାଖି ତ ରହୁଛ ନା? ମଧୁବନକୁ ତ ଭଲ ଘେରାଉ କରି ରଖିଛ। ଆବୁ ନିବାସୀ ଭାଇମାନେ ପାଣ୍ଡବ ଭବନର ଚାରିପଟେ ଘର କରି ରହିଛନ୍ତି। ହସ୍ପିଟାଲ ମଧ୍ୟ ବହୁତ ଭଲ ସେବା କରୁଛି। ଶାନ୍ତିବନରୁ ମଧ୍ୟ ବହୁତ ଆସିଛନ୍ତି। ପାର୍ଟିରେ ଆସିଥିବା ପିଲାମାନେ ତ ଗେହ୍ଲା ଅଟନ୍ତି। ଅଳ୍ପ ଆସିଛନ୍ତି, ତେଣୁ ଗେହ୍ଲା ଅଟନ୍ତି। ବିଦେଶୀମାନଙ୍କ ବିନା ମଧ୍ୟ ଶୋଭା ନାହିଁ। ସେଥିପାଇଁ ସବୁ ଗ୍ରୁପରେ ନିଜର ଶୋଭା ବଢ଼ାଇବା ପାଇଁ ଆସିଛନ୍ତି। ଆଚ୍ଛା, ବରଦାନ, ସ୍ନେହର ଉଡ଼ାନ ଦ୍ୱାରା ସର୍ବଦା ସମୀପତାର ଅନୁଭବ କରିଲା ବାଲା ସ୍ନେହୀ ମୂରତ ହୁଅ। ସବୁ ପିଲାଙ୍କ ଭିତରେ ବାପଦାଦାଙ୍କର ସ୍ନେହ ସମାହିତ ହୋଇ ରହିଛି ଏବଂ ସ୍ନେହର ଶକ୍ତି ଆଧାରରେ ସମସ୍ତେ ଆଗକୁ ଆଗକୁ ଉଡ଼ି ଚାଲିଛନ୍ତି। ତେବେ ସ୍ନେହର ଉଡ଼ାନ ଶରୀର ଦ୍ୱାରା, ମନ ଦ୍ୱାରା ଏବଂ ହୃଦୟ ଦ୍ୱାରା ବାବାଙ୍କର ସମୀପକୁ ଅର୍ଥାତ୍ ନିକଟକୁ ନେଇ ଆସିଥାଏ।
ଯଦିଓ ଜ୍ଞାନ ଯୋଗ ଧାରଣାରେ ସମସ୍ତେ ଯଥାଶକ୍ତି କମ୍ ବେଶୀ ଅଟନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର ୱାନ୍ରେ ଅଛନ୍ତି। ଏହି ସ୍ନେହ ହିଁ ତୁମକୁ ବ୍ରାହ୍ମଣ ଜୀବନ ପ୍ରଦାନ କରିବାର ମୂଳ ଆଧାର ଅଟେ। ତେବେ ସ୍ନେହର ଅର୍ଥ ହେଲା ପାସ୍ ରେନା ଅର୍ଥାତ୍ ପାଖରେ ରହିବା, ପାସ୍ ହୋନା ଅର୍ଥାତ୍ ଉତ୍ତୀର୍ଣ୍ଣ ହୋଇଯିବା ଏବଂ ପ୍ରତ୍ୟେକ ପରିସ୍ଥିତିକୁ ବହୁତ ସହଜରେ ପାସ୍ କରିଯିବା ଅର୍ଥାତ୍ ଅତିକ୍ରମ କରିଯିବା। ସ୍ଲୋଗାନ: ଯଦି ନିଜର ନଜରରେ ଅର୍ଥାତ୍ ଦୃଷ୍ଟିରେ ବାବାଙ୍କୁ ସମାହିତ କରିନେବ, ତେବେ ମାୟା ନଜରରୁ ବଞ୍ଚିଯିବ। ଆଚ୍ଛା, ଓମ୍ ଶାନ୍ତି।